ଭାରତ ଆଭିମୁଖ୍ୟକୁ ଆତଙ୍କବାଦ ବିରୁଦ୍ଧରେ ଅଭିଯାନ ସିନ୍ଦୁର ଆରମ୍ଭ କରିବା ପରେ ଆନ୍ତର୍ଜାତୀୟ ସମୁଦାୟଠାରୁ ଦୃଢ଼ ସମର୍ଥନ ମିଳିଛି। ଆମେରିକା, ୟୁକେ, ଇସ୍ରାଏଲ, ସାଉଦି ଆରବ, କତାର ଏବଂ ୟୁଏଇ ସମେତ ଦେଶମାନେ ଭାରତର ସ୍ଥିତିକୁ ସମର୍ଥନ କରିଛନ୍ତି। ୟୁରୋପୀୟ ସଂଘ ଏବଂ ସମସ୍ତ 27 ସଦସ୍ୟ ରାଷ୍ଟ୍ର ଏକ ଏକୀକୃତ ଏବଂ ଦୃଢ଼ ବିବୃତ୍ତି ଜାରି କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ଏକତା ପ୍ରକାଶ କରିଛନ୍ତି, ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାର ଏହାର ସାର୍ବଭୌମ ଅଧିକାରକୁ ଦୃଢ଼ କରିଛନ୍ତି ଏବଂ ସଂଯମତା ଏବଂ ଆଗକୁ କୂଟନୈତିକ ପଥ ଅନୁସରଣ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ୟୁକେର ବୈଦେଶିକ ମନ୍ତ୍ରୀ ଡେଭିଡ ଲାମି କହିଛନ୍ତି ଯେ ଭାରତ କ୍ରୋଧିତ ହେବାର ସମସ୍ତ କାରଣ ଅଛି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ରିଷି ସୁନକ ଦୃଢ଼ତାର ସହିତ କହିଛନ୍ତି ଯେ କୌଣସି ଦେଶ ସୀମାପାର ଆତଙ୍କବାଦକୁ ସହ୍ୟ କରିବା ଉଚିତ ନୁହେଁ। ରୁଷ ଉଭୟ ପକ୍ଷକୁ ସଂଯମ ରହିବାକୁ ଆହ୍ୱାନ କରିବା ସହିତ ସ୍ପଷ୍ଟ କରିଛି ଯେ ଏହା ସମସ୍ତ ପ୍ରକାରର ଆତଙ୍କବାଦକୁ ନିନ୍ଦା କରେ ଏବଂ ସାମରିକ ଉତ୍ତେଜନା ବୃଦ୍ଧି ପାଇଁ ଗଭୀର ଚିନ୍ତିତ। ଇସ୍ରାଏଲ ମଧ୍ୟ ଭାରତ ସହିତ ଦୃଢ଼ ଭାବରେ ଠିଆ ହୋଇଥିଲା। ଏହାର ରାଷ୍ଟ୍ରଦୂତ ମନ୍ତବ୍ୟ ଦେଇଥିଲେ ଯେ ଆତଙ୍କବାଦୀମାନଙ୍କର କୌଣସି ଆଶ୍ରୟସ୍ଥଳ ନାହିଁ ଏବଂ ଭାରତର ଆତ୍ମରକ୍ଷା କରିବାର ଅଧିକାରକୁ ସମର୍ଥନ କରିଥିଲେ। ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନଟି ସଠିକ୍ ଥିଲା। କେବଳ ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଏବଂ ପାକିସ୍ତାନୀ ସାମରିକ ସ୍ଥାନଗୁଡ଼ିକୁ ଏଡ଼ାଇ ଦିଆଯାଇଥିଲା। ଅପରେସନ ସିନ୍ଦୁରରେ ଭାରତର କାର୍ଯ୍ୟ ପ୍ରତିରୋଧ ପାଇଁ ନଥିଲା, ବରଂ ପ୍ରତିରକ୍ଷା ଏବଂ ଏହାର ନାଗରିକଙ୍କୁ ସୁରକ୍ଷିତ ରଖିବା ପାଇଁ ଥିଲା। ବିଶ୍ୱ ନେତାମାନେ ଜାଣନ୍ତି ଯେ ଭାରତ ପ୍ରଥମେ ଆକ୍ରମଣ କରିନାହିଁ ଏବଂ କେବଳ ଆତଙ୍କବାଦର ଜବାବ ଦେଇଛି। ଅପରେସନ ସିନ୍ଦୁର ଏକ ଦୃଢ଼ ବାର୍ତ୍ତା ପଠାଏ ଯେ ଭାରତ ଆତଙ୍କବାଦ ସାମ୍ନାରେ ନୀରବ ରହିବ ନାହିଁ ଏବଂ ଆବଶ୍ୟକ ହେଲେ କାର୍ଯ୍ୟ କରିବ, କିନ୍ତୁ ସର୍ବଦା ସତର୍କତାର ସହିତ। ବିଶ୍ୱର ସମର୍ଥନ ଦର୍ଶାଉଛି ଯେ ଦାୟିତ୍ୱବାନ ରାଷ୍ଟ୍ରମାନେ ଭାରତର ଆତ୍ମରକ୍ଷା ଅଧିକାରକୁ ବୁଝନ୍ତି ଏବଂ ସମ୍ମାନ କରନ୍ତି। ଶାନ୍ତି ଲକ୍ଷ୍ୟ ହୋଇ ରହିଛି, କିନ୍ତୁ ସୁରକ୍ଷା ବିନା ଶାନ୍ତି ରହିପାରିବ ନାହିଁ।